ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ଚିତାଲାଗି ଅମାବାସ୍ୟା। ଏହା ଏକ ଶୁଭ ଦିନ ଅଟେ, କାରଣ ଏହି ଦିନରେ ଆମର ପରମ ଆରାଧ୍ୟ ତିନି ଠାକୁରଙ୍କର ଚିତାଲାଗି ହୋଇଥାଏ। ସେବାୟତମାନେ ତିନି ଠାକୁରଙ୍କ ଲଲାଟରେ ଅତି ସୁନ୍ଦର ଭାବରେ ଚିତାଲାଗି କରିଥାନ୍ତି। ଏହି ଚିତାଲାଗି ଅମାବାସ୍ୟାକୁ ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଜଣାଯାଇଥାଏ, ଯେମିତି ଚିତଉ ଅମାବାସ୍ୟା, ଗେଣ୍ଡାକଟା ଅମାବାସ୍ୟା ଇତ୍ୟାଦି। ଏହି ଦିନରେ ଗେଣ୍ଡା ଆଦି ଜଳଚର ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାର ପିଠା ଅର୍ପଣ କରାଯାଇଥାଏ। ଏହି ଚିତାଲାଗି ଅମାବାସ୍ୟାର ମୁଖ୍ୟ ଆକର୍ଷଣ ହେଉଛି ଚିତଉ ପିଠା, ଯାହାକି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ଚାଲନ୍ତୁ ଆଜିର ଏହି ଭିଡିଓରେ ଚିତଉ ପିଠା ପ୍ରସ୍ତୁତି ବିଷୟରେ ଜାଣିବା। ମୁଁ ଏହି ଭିଡିଓରେ ଚିତଉ ପିଠା କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ପୁରା ଟିପ୍ସ ସହିତ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡିଓର ମଜା ନିଅନ୍ତୁ। ଆଜିର ଏହି ଚିତଉ ପିଠା ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବା ସହ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଏହି ଚ୍ୟାନେଲରେ ଭିଡିଓଟିକୁ ନୂଆ କରି ଦେଖୁଥିଲେ ରେଡ୍ କଲରର ସବସ୍କ୍ରାଇବ୍ ବଟନଟି ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଚିତଉ ପିଠା। ପ୍ରଥମେ ମୁଁ ଗୋଟେ ଗିନା ଚାଉଳ ନେଇଛି, ତାକୁ ଭଲ ଭାବେ ଧୋଇ ବତୁରାଇ ଦେଇଥିଲି 4-5 ଘଣ୍ଟା ପାଇଁ। ତା ସହ ଗୋଟିଏ ନଡ଼ିଆକୁ ଭଲ ଭାବେ ଚୋପା ଛଡ଼ାଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ସବୁବେଳେ ସବୁ ଜିନିଷର କ୍ୱାଣ୍ଟିଟି ଦେଖିକି ନେବେ। ମୁଁ ଏଠି ନେଇଛି ଯେତିକି ଚାଉଳ ତାର ଅଧା ନଡ଼ିଆ। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାରରେ ସବୁ ନଡ଼ିଆକୁ ଦେଇ ଭଲ ଭାବେ ବାଟି ନେବା ଆଉ ଗୋଟିଏ ପାତ୍ରକୁ ଢାଳି ନେବା। ଏବେ ଚାଲନ୍ତୁ ଚାଉଳକୁ ବି ସେଇ ସେମ୍ ଜାରରେ ଅଳ୍ପ ଅଳ୍ପ ପାଣି ଦେଇ ବାଟି ନେବା। ଦେଖିପାରୁଥିବେ ବଟାଟି ଏମିତି ହିଁ ହେବା ଦରକାର, ଅଧିକ ଖଦଡ଼ା ନୁହଁ କି ଅଧିକ ଚିକଣ ବି ନୁହଁ, ବାସ୍ ଏମିତି ହିଁ ରହିବା ଦରକାର। ଏବେ ଆମେ ଚାଉଳ ବଟାଟିକୁ ସେଇ ସେମ୍ ପାତ୍ରରେ ଢାଳି ନେବା। ତା ଉପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିନି ପକାଇ ମିକ୍ସ କରିନେବା। ଭଲ ଭାବେ ଗୋଳାଇ ଆମେ ତାକୁ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା। 2 ଘଣ୍ଟା ପରେ ଦେଖନ୍ତୁ ପିଠଉଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଅଳ୍ପ ପାଣି ଗରମ କରିନେବା, ଯାହାକି ଆମର ପିଠା ବନେଇବା ବେଳେ ଦରକାରରେ ଆସିବ। ମୁଁ ଗୋଟିଏ ମାଟି ପାତ୍ର ନେଇଛି ପିଠା ବନେଇବା ପାଇଁ। ମାଟି ପାତ୍ରରେ ପିଠା ବନେଇବା ଦ୍ୱାରା ପିଠାଟି ବହୁତ ଟେଷ୍ଟି ବନିଥାଏ। ଆପଣ ଚାହିଁଲେ ପିଠା ପ୍ୟାନରେ ବା କରେଇରେ ବି ବନେଇ ପାରିବେ। ଏବେ ଆମର ପାତ୍ରଟି ଗରମ ହୋଇ ଆସିଲାଣି। ଅଳ୍ପ କୁକିଂ ଅଏଲ ଲଗେଇ ନେବା, ତା ଉପରେ ପିଠଉ ପକେଇ ନେବା। ଅଧିକ ପିଠଉ ପକେଇବା ନାହିଁ, ବାସ୍ ଗୋଟେ ଚାମଚ ପକେଇଦେବା। ତାପରେ ଏମିତି ଗୋଟିଏ ପ୍ଲେଟ୍ ଘୋଡ଼ାଇ ନେବା। କିଛି ସମୟ ପରେ ରଖିଥିବା ଗରମ ପାଣି ତା ଉପରେ ଅଳ୍ପ ଅଳ୍ପ କରି ଛିଞ୍ଚି ନେବା, ଯାହାଦ୍ୱାରା କି ଆମର ପିଠାଟି ବହୁତ ସଫ୍ଟ ବନିଥାଏ। କିଛି ସମୟ ପରେ କଭର ବାହାର କରି ନେବା। କଭର ବାହାର କରି ଦେଖିବା ଆମର ପିଠାଟି ଭଲ ଭାବେ ହୋଇଛି କି ନାହିଁ। ଯଦି ଆପଣଙ୍କର ପିଠାଟି ଭଲ ଭାବେ ହୋଇନି, ପିଠଉ ଦେଖାଯାଉଥିବ, ତାହେଲେ ଆଉ କିଛି ସମୟ ଘୋଡ଼େଇ ଛାଡ଼ିଦେବେ। ଚାଲନ୍ତୁ ଏବେ ଆମେ ପିଠାଟିକୁ ଗୋଟିଏ ପ୍ଲେଟକୁ ବାହାର କରିନେବା। ଏମିତି ସବୁ ପିଠାକୁ ଆମେ ବନେଇ ନେବା। ଦେଖିପାରୁଥିବେ ଆମର ସବୁ ପିଠା ପ୍ରସ୍ତୁତ ହୋଇସାରିଲାଣି ଆଉ କେତେ ସୁନ୍ଦର ନରମ ପିଠା ଆମର ବନିଛି। ଆପଣ ଏମିତି ସବୁ ଟ୍ରିକ୍ ଆଉ ଟିପ୍ସ ସହିତ ଚିତଉ ପିଠା ଘରେ ନିହାତି ଟ୍ରାଏ କରନ୍ତୁ ଆଉ ପିଠା ବନେଇ ଠାକୁରଙ୍କ ପାଖରେ ଭୋଗ ଲଗେଇବା ସହିତ ନିଜ ଫ୍ୟାମିଲି ସହିତ ଚିତାଲାଗି ଅମାବାସ୍ୟାର ଖୁସି ମନାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।